ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ତ ମୁଇଁ ଇଟା ବାହାରି ପଡ଼ଲି ମାର୍କେଟକେ। ତ କାଲିରୁ ଆଜ୍ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର୍ ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବେ, ମୋର୍ ବାବଦରେ ବହୁତ ଜିନିଷ ଆଗରୁ ସେୟାର କରି ସାରିଛେଁ। ଆଉ ମୋର୍ ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଭ୍ଲଗ୍‌ରେ ଗୁର୍ଦୁଟେ ସ୍ୱାଗତ। କାର ସାଙ୍ଗେ? ଆପଣମାନଙ୍କର ସାଙ୍ଗେ। କଥା ହୁଅ, ଏନୁ ଠିଆ ଉଠ, କଥା ହୁଅ।
ଆପଣମାନେ, ମୁଇଁ ମାମୁଁ ଘରକେ ଯାଉଛେଁ, ଆଉ କାଲି ପରଦିନ ଆସିଯିମି।
ହେଟା ମାମୁଁ ଘର ବେଲେ ଇଟା କାର ଘର ସେ? ହେଟା ମାମୁଁ ଘର ବେଲେ ଇଟା କାର ଘର?
ନାନୁ ଦାଦା ଘର।
ଆଉ ଘିଚିକରି ଛିଡ଼େଇ ଦେ ହେଟା। ଘିଚିକରି ଛିଡ଼େଇ ଦେ, ଆଉ କାଣା ପିନ୍ଧବୁ ଯେ କେ ଜାନେ। ବିନା ମାସ୍କରେ ବୁଲୁଥିବୁ। ନାଇଁ କରନା ବାବୁ। ମୋର୍ ଏଦେ ଲିଷ୍ଟ ରେଡ଼ି, ଆଉ ମୁଇଁ ଯାଉଛେଁ ମୋର୍ ନନ୍ଦର ବିହାଘରର ସପିଂ ଲାଗି। ମତେ କେତେଟା ରେସ୍ପନ୍ସିବିଲିଟି ମିଲିଛେ, ତ ସେ ରେସ୍ପନ୍ସିବିଲିଟି ପୁରା କର୍ମା। ତ ଚାଲୁନ୍, ଆପଣମାନେ ବି ଯେନ୍ଟା ଯାହା ହେବା, ଏକଲା ଅଛେଁ ଆଜି, ତ ସୁଟିଂ କଲା ବେଲେ, ଫାଇନାଲି ସାଙ୍ଗେ ଥିଲା ସବୁ ଜାଗାରେ ତ ବହୁତ ସୁବିଧା ହଉଥିଲା, ତ ଏକଲା ହେତେ ସୁଟିଂ କଲା ବେଲେ ଦିକ୍କତ ହେବା, ବଟ୍ ଆଗରୁ ତ ଏକଲା କରୁଥିଲି। ଯେନ୍ଟା ଯାହା ହେବା ସିଓର ଆପଣମାନଙ୍କୁ ଦେଖାମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍।
ତମେ ପଢ଼।
ତୁଇ ପଢ଼ିଦେ। ତୁଇ ପରା ବହୁତ ପାଠ ଜାନଲୁ ନା?
ABCD। ABCD ବାଲା ଖେଳନା ମୋର୍ ଲାଗି ଆନବ। ଆଉ ABCD ବାଲା ଚକୋଲେଟ୍, ଆଉ ABCD ବାଲା।
ତୁଇ ପଢ଼ବୁ ବେଲେ ସିଓର ଆନିଦେମି ତୋର୍ ଲାଗି ଖେଲନା। ପଢ଼ବୁ ABCD?
ହଁ।
ଆଉ 1 2 3 4 ବି? ଖେଲନା ସାଙ୍ଗେ ପଢ଼ବୁ ତ? ପକ୍କା?
ପକ୍କା।
ପ୍ରମିସ୍ କର।
ଆଉ ABCD ବାଲା ଜେଲି ବି।
ହଉ, ଠିକ୍ ଅଛି।
ABCD, ବହୁତ ସାରା ABCD ବାଲା, ABCD ଥିବା, 1, 2, 3, 4, 5, 16, 14, 0, ସେ ସବୁ ଥିବା। ମୁଇଁ ଏଟାକେ ଖୋଲମି, ଆଉ ଫେର୍ ଅମ୍, ଅମ୍, ନମ୍, ନମ୍ କରି ଖାଇବି। ଆଉ ଉଡ଼େ, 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 ମୁଇଁ ଏଟା ପାଠ ନାଇଁ ପଢ଼ି କରି ଖାଇମି, ଆଉ ଖେଳନା ଖେଲି, ଖେଲି, ଖେଲି ଖାଇମି।
ଓହୋ, ଆଉ ପାଠ ନି ପଢ଼ୁ?
ଆଉ ପାଠ ପଢ଼ମି।
ପଢ଼ବୁ ତ? ହଉ, ଠିକ୍ ଅଛି।
ଖେଲି ଖେଲି ଖାଇମି ଆଉ ଖେଲି ଖେଲି ପାଠ ପଢ଼ମି।
ଠିକ୍ ଅଛି। ଓକେ, ମୁଇଁ ଯାଉଛେଁ। ବାଏ। ଯାଇଥିଲି ମାର୍କେଟ, ତ ଫୋନଟେ ଆସଲା ଯେ ଅଧା ଦୂର ପଲେଇ ଆସଲି। ତ କାଏଁ ଫୋନ୍ ଆସଲା, କାଣା ଆପଣମାନଙ୍କର ଲାଗି ସେଟା ସରପ୍ରାଇଜ। ତ ଦେଖୁନ୍ କାଁ ହେଲା ଯେ ଫେର୍ ଅଧା ବାଟୁ ପଲେଇ ଆସଲି। ମତେ ଭେଟି ଆଇଛନ୍ ସୁମନ, ଆମର୍ ୟୁଟ୍ୟୁବ୍ ଫ୍ୟାମିଲିର ଜଣେ ଇମ୍ପୋର୍ଟାଣ୍ଟ ମେମ୍ବର। ମୁଇଁ ଯେନ୍ ବୌଦ୍ଧ ଯାଇଥିଲି, ତ ସେ ଇଭିନିଂରେ ଆସିଥିଲେ, ମୁଇଁ ସେନ ଥିଲି। ମା ବାପାଙ୍କର ସାଙ୍ଗେ ଟିକେ କଥା ହେଲେ ଆଉ ମୋର୍ ନମ୍ବର ନେଇଥିଲେ। ମତେ ପଚରାଲେ କେତେବେଲେ ଆସ୍ବ, ତ ମୁଇଁ କହିଲି କି ମୁଇଁ ବୋଧେ ଆର ଦିନ ସକାଲ ସକାଲ 8, 7, 8 ବଜେ ପହଞ୍ଚି ଯିମି ବୋଲି। ତ ସେ ଠିକ୍ ଅଛେ, କାଲି ଭେଟ୍ମା ବୋଇଲେ। ଆଉ ଫେର୍ ତାଙ୍କର୍ ଯିବାର୍ ଥିଲା ବାହାରକେ, ଫେର୍ ବି ସେଟାକେ ପୋଷ୍ଟପୋନ୍ କଲେ, ଆଉ ଯେ ମତେ ଇଟା ହେଇ 1 ବଜେ ଆଡ଼େ ଭେଟି ଆସିଥିଲେ। ତ ସମସ୍ତେ ଇଟା ବସିକିରି ଆମେ ଗପସପ୍ କରୁଛୁଁ।
ଯେନ୍ଥିଲାଗି ମୁଇଁ ମାର୍କେଟରୁ ପଲେଇ ଆସଲି। ତ ଏଇଟା ସୁମନ ଆଇସଛନ୍ ଆଉ ତାଙ୍କର ସାଙ୍ଗେ ତାଙ୍କର ଭାଇ ଆଇସଛନ୍। ତ ବହୁତ ଖୁସ ଲାଗଲା ଦୁଇ ଜଣଙ୍କୁ ଭେଟିକିନା। ଭାଇଙ୍କର ସାଙ୍ଗେ ବି କଥା ହେଇକିରି ବହୁତ ଭଲ ଲାଗଲା। ସେ ବି ରେଗୁଲାର ଦେଖସନ୍ ଆଉ ସୁମନ ତ ମୂଲୁ ଦେଖୁଥିବେ ବୋଧେ। ଆଉ ସୁମନଙ୍କର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛେ, ଭ୍ଲଗିଂ ଚ୍ୟାନେଲ୍। ତ ପ୍ଲିଜ୍ ମୋର ରିକ୍ୱେଷ୍ଟ, ତାଙ୍କୁ ସବସ୍କ୍ରାଇବ୍ କରବେ। ମୁଇଁ କମ୍ୟୁନିଟିରେ ସେୟାର କରିଦଉଛେଁ ତାଙ୍କର ଗୋଟେ ଭିଡ଼ିଓଟେ, ଯେନ୍ଟା କି ମତେ ସବକର୍ନୁ ବେଶୀ ଭଲ୍ ଲାଗ୍ବା। ମୁଇଁ ନାଇଁ ଦେଖବାର୍ ତାଲି ସବୁ ଭିଡ଼ିଓ, ଦୁଇ ତିନିଟା ଦେଖିଛେଁ, ଯେନ୍ଟା ଭଲ୍ ଲାଗ୍ବା ସେୟାର କରମି। ବହୁତ ବଢ଼ିଆ ରେସିପି ବି ସେୟାର କରୁଛନ୍। ତ ଆଶା କରୁଛେଁ, ଆପଣମାନଙ୍କର ସାଙ୍ଗେ ବିଟୁ। ତ ଆଶା କରୁଛେଁ ତାଙ୍କର ଭ୍ଲଗ୍‌କେ ବି ହେତେ ପସନ୍ଦ କରବେ। ଆଉ ସାଇଡ୍‌ରେ ଆମର ବେଟା ଅଛେ, ନାଇଁ ଦିଶଲା ସେ।
ଭାରି ପକା ଦେ ଭାଇ। ସେ ଲାଇଟ୍ ଅନ୍ ଲାଗିଛି। Come here, sir.
କ୍ୟାମେରାକେ ଦେଖିଦିଅ।
ଓଇ ବିଟୁ।
Come here.
ତାକେ ବି ଢେର ସାରା ପ୍ୟାର ଦେବେ ଆଉ ଯେ ବ୍ଲେସିଂ ଦେବେ। ତ ଆମେ ଆଉ ଟିକେ କଥା ଲାଗସୁଁ, ଯିବାର ଟାଇମ୍ ହେଇଗଲା। ଏବେ ବାଜିଗଲାନ ଇଟା 2, ଆଉ 5 ବଜେ ତକ୍ ନ ମୋର୍ ପାଖେ ଟାଇମ୍ ଅଛେ, ଆଉ ସେ ରଙ୍ଗେ ମୋର୍ ଲିଷ୍ଟ ବାକି ଅଛେ। ମୁଇଁ ଖାଲି ଫର୍ଣ୍ଣିଚର ଦୁକାନରୁ ପଲେଇ ଆସଲି, ଯେନ୍ଟା ଅର୍ଡ଼ର ଦେବାର କଥା ଅର୍ଡ଼ର ଦେଇଦେଲି, ଆଉ ସେମାନେ ପହୁଞ୍ଚେଇ ଦେବେ ଘରକେ, ଘର ଦେଖିଛନ୍। ତ ମୁଇଁ ଜଲ୍ଦି ଜଲ୍ଦି ଖାଏସି ଆଉ ଫେର୍ ମାର୍କେଟରୁ ଆଏସି। ଯଦି କେନ୍ଟା ଦେଖେଇ ପାରମି ତ ଦେଖାମି। ଏକଲା ସୁଟିଂ କଲା ବେଲେ ବହୁତ ପ୍ରୋବ୍ଲେମ୍ ବି ହଉଛେ। ଆଉ ବୌଦ୍ଧରୁ ଇଟା ଆଇଲା ବେଲେ, ମାନେ ବୌଦ୍ଧରୁ, ବୌଦ୍ଧ ମାମା ଘରୁ ଅନା ହେଇଥିଲା ପଣସ ମଞ୍ଜି, ମୋର୍ ଫେଭରେଟ୍। ବେଲେ ଡାଲି ଯେନ୍ ଜାଗାରେ ବେଶୀ ଯେନ୍ ଥିସି ଟ୍ରେରେ ଜାଗା, ସେ ଜାଗାରେ ମୁଁ ଖାଲି ପଣସ ମଞ୍ଜି ନେଇଛେଁ। ଆଉ ଏତ୍କି ବି ମତେ ଇଟା କମ୍ ପଡ଼ବା, ବାକି ସମସ୍ତେ ଖାଇ ସାରିଲା ପରେ ଯେତେ ଅଗଲି ଯିବା ହେଟାକେ ବି ମୁଇଁ ଖାଏମି ବୋଧେ।
ଏନ୍ତି ମୁଇଁ ଗିଳି ଚାଲିଛେଁ।
ହେଟାକେ ଦେଇଦେମି ଦେଖୁ ତା ପଛଆଡ଼େ ଯେନ୍ କହିଲୁ।
ନାଇଁ, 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 ନାଇଁ।
ଦେବି ଦେଖୁ ତା ସେଦିନ ପିଙ୍କ କାଁ ବୋଲୁଥିଲା କି ମତେ ଭକୁଆ ବନଉଛୁ। ମୁଇଁ ଜଲ୍ଦି ଜଲ୍ଦି ଖାଇଦେସି, ଆଉ ଫେର୍ ଯିମା।
କାହିଁ?
ରିଲାଏନ୍ସ ସ୍ମାର୍ଟ ଯିମା।
କେନ୍ ଖୁସିରେ?
ବହୁତ ସାମାନ କିଣବାର ଅଛି। ମୁଇଁ ପଲେଇ ଆସଲି ଏଇଟା ମାର୍କେଟରୁ, ମାନେ ରିଲାଏନ୍ସ ଫ୍ରେଶ ଗଲି, ତାର ବାହାରେ ଆହୁରି ବି ଅଲଗା ଅଲଗା ଦୁକାନ ଗଲି, ବୁଲି ବୁଲି ପୁରା ବେହାଲ। ଆଉ ଜୁଆଇଁ ପିଲାର ସାମାନ ଟୋଟାଲ ସବୁ ନେଇ ଆସଲି। ଦେଖିପାରୁଥିବେ ସୁଟକେସଟା ବି ଅଛେ। ଆଉ ଏବେ ଏଇଟା ବାବୁଙ୍କୁ ଫୋନ୍ କଲି, ତ ଆଉ କେତେଟା ସାମାନ ଆନବାର ଥିଲା, 4:30 ଅଲରେଡ଼ି ବାଜଲାନ। ତ ଟିକେ ଦୋ ଦୋ ପାଞ୍ଚ ହେଲି, ଯିମି ନାଇଁ ଯିମି ଯିମି, ଆଉ ଲାଷ୍ଟକେ ବୋଇଲି କି ଥାଉ ପଲେଇ ଯାଏସି ବୋଲି, ଆଉ ଫେର୍ ଆର୍ଘେ ଇଟା ବାହାରିକିରି ମାର୍କେଟ ଯାଉଛେଁ। ରାତିର୍ ବାଜଲାନ 10, ଆଉ ଏବେ ଏଇଟା ବାବୁ ପହଞ୍ଚି ଗଲେ। କେଶୁ ମାମୁଁ ଘରେ ଥିଲା ତ ତାକେ ନେଇକି ଆଇଲେ, ଆଉ ତାର୍ ଔଷଧ କିଏ ଦେଖେ, ଖୁଶ ହେଇଯାଉଛେ। ତ ଏଦା ଖାନା ପିନା କର୍ମୁ।
ଆଉ ବାକି ଯେନ୍ ପ୍ୟାକିଂ କାମଟା ଅଛେ, ବାବୁଙ୍କର ସାଙ୍ଗେ ମୁଇଁ ମିଶିକିରି ସେଟା କରିଦେମି। ଇଟା ଖାଇ ଖୁଆ ସାରଲୁ ନ, ଆଉ ଏବେ କେଶୁକେ ଶୁଏଇକିରି କର୍ମୁ ବଏଲୁ ଯେ ସେ ଚେତି ଚେତାଲି ନାଇଁ ଶୁଏଁ ବଏଲା। ତ ସେ ବି ଇଟା ଆମକୁ ହେଲ୍ପ କରି ଲାଗୁଛେ। ଆଉ ଇଟା କାଏଁଥିର୍ ଲାଗି, ଇଟା ମୋର୍ ଲାଗି, ମୋର୍ ଲାଗି ବୋଲି ପଚରଉଛେ। ତ ବାବୁ କହୁଛନ୍, ନାଇଁ, ଇଟା ସବୁ ନୂଆ ପିଉସାର୍ ଲାଗି ବୋଲି। ତ ଦୁଇଥର ତାକେ କହିଦେଲେ ସେ ଜାନିଗଲା। ତ ଏତକର୍ ନିଜେ ସବୁ ଜିନିଷ୍ କହୁଛେ, ଇଟା ପିଉସାର୍ ଲାଗି, ଇଟା ପିଉସାର୍ ଲାଗି ବୋଲିକରି। ଆଉ ଲାଷ୍ଟରେ ତାର୍ ଲାଗି ବି ଖେଲନାଟେ ଆନି ଦେଇଥିଲି, ଯେନ୍ଟା କି ସେ ସକାଲୁ ମତେ ଗଲା ବେଲେ କହିଥିଲା। ବାକି ଦେଖୁଁ ସେଥିରେ ସେ କେତେ ପାଠ ପଢ଼ବା ଯେ, ପଢ଼ଲେ ପଢ଼ଲାଟା ବହୁତ କଧରିଆ ହେଇ ସାରଲାନ। ତ ଏତ୍କି ହିଁ ଥିଲା ଆଜିର୍ ଭ୍ଲଗ୍। ଆଶା କରୁଛେଁ ଏନ୍ଜୟ କରିଥିବେ। ଆଉ ଯେତେବେଲେ ଆପଣ ଇ ଭ୍ଲଗ୍ ଦେଖିବେ, ମୁଇଁ ବିହାଘରେ ଏନ୍ଜୟ କରୁଥିମି। ତ କାଲି ଅବଭିୟସଲି ବିହାଘରର ଭିଡ଼ିଓ ହିଁ ପାଇବେ। ତ ଯଦି ଭଲ୍ ଲାଗଲା ତ ଲାଇକ୍ କରିଦେବେ। ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। କାଲି ଏନ୍ଜୟ କରବେ ନୂଆ ଭ୍ଲଗ୍ଟେ। ଆଜି ଲାଗି ମୁଇଁ ରହିଲି, ଜୁହାର।